ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୁଁ କାହାର ଭାଗ୍ୟ ତିଆରି କରେ ନାହିଁ, ମଣିଷ ନିଜେ ନିଜର ଭାଗ୍ୟ ତିଆରି କରିଥାଏ। ତୁମେ ଆଜି ଯାହା କରୁଛ ତାହାର ଫଳ ତୁମକୁ କାଲି ପ୍ରାପ୍ତ ହେବ ଏବଂ ଆଜି ଯାହା ତୁମର ଭାଗ୍ୟରେ ଅଛି ତାହା ପୂର୍ବରୁ କରାଯାଇଥିବା କର୍ମର ଫଳ ଅଟେ। ସେଥିପାଇଁ ଜୀବନକୁ ଉପଭୋଗ କର, ନିଜେ ହସ ଏବଂ ଅନ୍ୟମାନଙ୍କୁ ମଧ୍ୟ ହସାଅ। ରାଗ ଓ ହିଂସା ଛାଡ଼, କାରଣ ମଣିଷର ନିଶ୍ୱାସକୁ ବି ଜଣାନଥାଏ ଯେ ସେ ଫେରିବ କି ନାହିଁ। ଦୁନିଆରେ ସବୁଠାରୁ ବଡ଼ ରୋଗ କ'ଣ ଜାଣିଛନ୍ତି? ସବୁଠାରୁ ବଡ଼ ରୋଗ ହେଉଛି ଲୋକେ କ'ଣ କହିବେ। ଲୋକମାନଙ୍କ କାମ ତ ସେମାନେ କେବଳ କହିବେ, କିନ୍ତୁ ସାହାଯ୍ୟ ସହାୟତା କରିବେ ନାହିଁ। ଲୋକଙ୍କ କଥାରେ କ'ଣ ଅଛି? ନିଜ କର୍ମ ଉପରେ ବିଶ୍ୱାସ କରନ୍ତୁ, କାରଣ ଗୋଟିଏ ମୁହୂର୍ତ୍ତରେ ଯେଉଁ ଲୋକ ନିନ୍ଦାରେ ଭସାଇ ଦିଅନ୍ତି, ପୁଣି ସେହି ଲୋକ ପ୍ରଶଂସାରେ ପୋତି ପକାନ୍ତି। ଅନ୍ୟମାନଙ୍କ ଉପରେ ଭରସା ରଖିଲେ ନିଜେ ଦୁର୍ବଳ ଆଉ ଭାଙ୍ଗି ପଡ଼ିବ। ନିଜ ଉପରେ ଭରସା ରଖିଲେ ହିଁ କଷ୍ଟକର କାର୍ଯ୍ୟ ମଧ୍ୟ ସମ୍ଭବ ହୋଇପାରିବ। ଦୀପ ତାର ପରିଚୟ କହେ ନାହିଁ, କେବଳ ପ୍ରକାଶ କରେ। ଠିକ୍ ସେହିପରି ନିଜ ପରିଚୟ କାହାକୁ ପ୍ରକାଶ କରିବାର ଆବଶ୍ୟକତା ନାହିଁ। ସଠିକ୍ କର୍ମ କରିଚାଲିଲେ ତାହା ହିଁ ନିଜର ପରିଚୟ ହୋଇପାରିବ। ଦୁନିଆ ସବୁବେଳେ ଠୋକର ମାରିଥାଏ। ସମୟ ଓ ପରିସ୍ଥିତି ମଣିଷର ପରୀକ୍ଷା ନେଇଥାଏ, କିନ୍ତୁ ସଫଳତା କେବଳ ସେହି ଲୋକକୁ ମିଳିଥାଏ ଯାହା ପାଖରେ ସମ୍ଭାଳିବା ଏବଂ ତାକୁ ସାମ୍ନା କରିବାର ସାହସ ରହିଥାଏ। ବିଜୟୀ ସେ ନୁହେଁ ଯେ ଜୀବନରେ କେବେ ହାରିନାହିଁ। ପ୍ରକୃତ ବିଜୟୀ ସେ ଯିଏ ହାରିବା ପରେ ମଧ୍ୟ ଜିତିବା ପାଇଁ ଚେଷ୍ଟା ଜାରି ରଖିଛି। ଏକଥାର ମୂଲ୍ୟ କିଛି ନଥାଏ ଯେ ଆପଣ କେତେ ଧୀର ଗତିରେ କାମ କରୁଛନ୍ତି। ଯେ ପର୍ଯ୍ୟନ୍ତ ଆପଣ ଅଟକି ନାହାନ୍ତି, ସେ ପର୍ଯ୍ୟନ୍ତ ସଫଳତାର ଲକ୍ଷ୍ୟ ରହିଛି। ତେଣୁ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ସମୟକୁ ଅପେକ୍ଷା କରନ୍ତୁ। ଜୀବନରେ ସମସ୍ୟା ଯେତେ ବି ଥାଉ ନା କାହିଁକି, ଚିନ୍ତା କଲେ ତାହା ଦୁଇଗୁଣ ହୋଇଯାଏ, କିନ୍ତୁ ନୀରବ ରହିଲେ ତାହା ଅଧା କମିଯାଏ। ଆଉ ଯଦି ଆପଣ ଧୈର୍ଯ୍ୟ ରଖନ୍ତି, ତାହା ସମ୍ପୂର୍ଣ୍ଣ ରୂପେ କମିଯାଏ। ଆମ ଜୀବନର ସବୁ ପରିସ୍ଥିତି କ୍ଷଣସ୍ଥାୟୀ ଅଟେ। ଯେବେ ଭଲ ସମୟ ଆସେ, ନିଜେ ଖୁସିକୁ ଉପଭୋଗ କରିବା ସହ ଅନ୍ୟମାନଙ୍କୁ ମଧ୍ୟ ଖୁସି ଦେବା ଉଚିତ। ଆଉ ଯଦି ଖରାପ ସମୟ ଆସୁଛି, ତାକୁ ସାହସର ସହ ସାମ୍ନା କରନ୍ତୁ, କାରଣ ଖରାପ ସମୟ କିଛି ଶିକ୍ଷା ଦେବାକୁ ଆସିଥାଏ ଆଉ ଏହା ବେଶୀ ସମୟ ମଧ୍ୟ ରୁହେ ନାହିଁ। ତେଣୁ କୌଣସି ପରିସ୍ଥିତିରେ ବି ବ୍ୟସ୍ତ ବିବ୍ରତ ନ ହୋଇ ଜୀବନର ପ୍ରତିଟି ମୋଡ଼କୁ ସାମ୍ନା କରିବା ଶିଖନ୍ତୁ।